ସମୟ ପାଖାପାଖି ରାତି 11:30। ଲାଲା ଭାଇ ଥାଇସନ୍ ହସ୍ପିଟାଲର ସିକ୍ୟୁରିଟି ଡ୍ୟୁଟିରେ। ସେଦିନ ଗୋଟେ ବୋଲେରୋରେ ଆଇସନ୍ 5-6 ଜଣ। ତିନି ଜଣଙ୍କର ଅବସ୍ଥା ବହୁତ ସାଂଘାତିକ। କାନ୍ଦା ବୋବା ଚାଲିସି ବୋଲେରୋ ଭିତରେ। ଲେଡ଼ିଜ୍ ମାନେ ବହୁତ କାନ୍ଦୁଥିସନ୍। ଲାଲା ଭାଇ ସାଙ୍ଗେ ସାଙ୍ଗେ ଦେଖସନ୍ ଆଉ ଡକ୍ଟର ସାର୍କେ ଡାକି ଆନସନ୍। କହେସନ୍, ଦାସ ଆଜ୍ଞା, ବହୁତ କ୍ରିଟିକାଲ୍ କଣ୍ଡିସନ୍, ତିନି ଜଣ ପୁରା ମରବାର ଉପରେ, ରକ୍ତ ସାରା ଚୁଡ଼ୁବୁଡ଼ୁ, ପୁରା ବୋଲେରୋ ସାରା ରକ୍ତ ହେଇଗଲା ନା। ରକ୍ତ ଥିପି ଥିପି ଫ୍ଲୋର୍ ବି ପୁରା ରକ୍ତାକ୍ତ ହେଇଯାଇସି। ଷ୍ଟ୍ରେଚରରେ ସାଙ୍ଗେ ସାଙ୍ଗେ ନେଇକିନା ଯାଏସନ୍ ଅପରେସନ୍ ଥିଏଟର୍ ଭିତରକେ। ଡକ୍ଟର ସାର୍ ଦେଖସନ୍ କି କଣ୍ଡିସନ୍ ବହୁତ ସାଂଘାତିକ, ବହୁତ କ୍ରିଟିକାଲ୍। ତାଙ୍କର ବଡ଼ି ଭିତରେ ଆକ୍ସିଡେଣ୍ଟରେ ଗୋଡ଼ି ଫୋଡ଼ି ମାନେ ପଶି ଯାଇସି। ତିନିକେ ତିନି ଜଣଙ୍କର ବହୁତ ଅବସ୍ଥା। ତିନିକେ ତିନି ଜଣ ଛଟପଟି ଛଟପଟି ତାଙ୍କର ସେଦିନ ରାତିରେ ଡେଥ୍ ହେଇଯାଇସି। ଡକ୍ଟର ସାର୍ ବୁର୍ଲା ରିଫର୍ କରୁଥିସନ୍ ନାହିଁ, ତାଙ୍କର ଡେଥ୍ ହେଇଯାଇସି। କଣ୍ଡିସନ୍ ଏତେ କ୍ରିଟିକାଲ୍ ଥିସି। ମଦ ଫଦ ପିଇ ଦେଇଥିସନ୍, ବହୁତ ସିଭିୟର ବାଇକ୍ ଆକ୍ସିଡେଣ୍ଟ ଥିସି। ନିରାଶର ଗୋଟେ ବାତାବରଣ ଛାଇଯାଏସି ପୁରା ହସ୍ପିଟାଲରେ। ତାଙ୍କର ପ୍ୟାରେଣ୍ଟସ୍ଙ୍କର କାନ୍ଦା ବୋବା, ବହୁତ ସାରା ଜିନିଷ୍ ଏସବୁ ତାଙ୍କେ ବୁଝେଇ ବୁଝେଇ ତାଙ୍କର ପ୍ୟାରେଣ୍ଟସ୍କେ ଘରକେ ପଠଉ ପଠଉ, ସବୁ ଜିନିଷ୍ ମ୍ୟାନେଜମେଣ୍ଟ କରୁ କରୁ ହିଁ ରାତି 1 ବାଜିଯାଏସି। ଡକ୍ଟର ସାର୍ କିଛି କାମ ନେଇଥାଏ ଆଉ ସିଧା ଯାଏସନ୍ ଉପର ଫ୍ଲୋର୍କେ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବେ, ମୁହଁ ମୁହଁ ଧୋଇବେ, ହାତ ଗୋଡ଼ ଧୋଇକିନା ସାନିଟାଇଜ୍ ଫାନିଟାଇଜ୍ କରିକିନା ଶୋଇବା ଲାଗି ଯାଉଥିସନ୍। ଉପର ଫ୍ଲୋର୍କେ ଯାଏସନ୍, ଫ୍ରେଶ୍ ଫ୍ରେଶ୍ ହେଇକିନା ଚୌକିରେ ବସୁ ବସୁ ଏକା ଆଖି ଟିକେ ଲାଗିଯାଏସି, ନିଦ ଟିକେ ପଡ଼ିଯାଏସି। ଟିକେ ଆଖି ବନ୍ଦ କରିଥିସନ୍ କି ନେଇ ଆଉ ହଠାତ୍ ଗୋଟେ ଲେଡ଼ିଜ୍ର ଜୋରରେ ପୁରା ଚିଲ୍ଲେଇବା ସାଉଣ୍ଡ ଆଇସି। ଡକ୍ଟର ସାର୍ ହଠାତ୍ ଉଠିକିନା ଦେଖସନ୍ କି ହସ୍ପିଟାଲ ତ କି ଲେଡ଼ି ହିଁ ଆଡ଼ମିଟ୍ ନେଇନା, ସାଉଣ୍ଡ ହେଲା କେନୁ? ହଠାତ୍ ଉଠିକିନା ଗୋଟେ ରାଉଣ୍ଡ ଲଗେଇ ଦେସନ୍ ଫ୍ଲୋର୍ରେ। ଦେଖସନ୍ କି ରୁମ୍ ନମ୍ବର 4ରେ ଗୋଟେ ଲେଡ଼ିଜ୍ଟେ, ପ୍ରେଗନେଣ୍ଟ ଲେଡ଼ିଜ୍ଟେ, ବହୁତ ଖତରନାକ ଅବସ୍ଥା, ବାଲ୍ ଫାଲ୍ ପୁରା ଖୋଲା ହେଇକିନା, ଡ୍ରେସ୍ ଫ୍ରେସ୍ ଶାଢ଼ୀ ଫାଢ଼ୀ ବି ଠିକ୍ସେ ନେଇ ପିନ୍ଧି, ଫ୍ୟାନ୍ ଉପରେ ହାତ ଲଗାଉଛି, ଖାଲି ଫ୍ୟାନ୍କେ ହାତ ଲଗାଉଛି। ଡକ୍ଟର ସାର୍ କଟକିଆ ଲଗୁସନ୍ ଭୁବନେଶ୍ୱର ବେଳକୁ କହୁଛନ୍, ଆରେ ଝିଅ, ବାୟା ହେଇଗଲ ନା କ'ଣ? କାହିଁ ଏମିତି ହଉଛୁ? ଆସେ, ତଳକୁ ଆସେ, ଖଟରୁ ଓହ୍ଲେଇ ପଡ଼। ଡକ୍ଟର ସାର୍ କିଛି ବଡ଼ ବଡ଼ ଆଖି କରିକିନା ଦେଖ୍ସି, ତାର ହାତ ଗୋଡ଼ ଯେନ୍ତା ରୂପ ଡକ୍ଟର ସାର୍ ଦେଖିକିନା ପୁରା ସକ୍ ହେଇଯାଏସନ୍। ଦୌଡ଼ିକିନା ପୁରା ସିଢ଼ି ପାଖେ ପଳେଇସନ୍ ତଳର ଫ୍ଲୋର୍କେ ପଳେଇବା ଲାଗି। ଡକ୍ଟର ସାର୍ର ଆଗ ଆଡ଼େ ସଡ଼ନ୍ ସେ ଆସିକିନା ଡକ୍ଟର ସାର୍ର ଛାତି ଉପରେ ବସି ପଡ଼୍ସି। ଡକ୍ଟର ସାର୍ ପୁରା ଥରିକିନା ତଲେ ପଡ଼ି ଯାଏସନ୍। ଲାଲା ଲାଲା ଜୋରସେ ଚିଲ୍ଲେଇ ପକେଇସନ୍। ସିକ୍ୟୁରିଟି ଗାର୍ଡ଼ ଲାଲା ଜିତସନ୍, ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଆସନ୍, କାଣା ହେଲା ଦାସ ଆଜ୍ଞା? ଡକ୍ଟର ସାର୍ ସେ ଭିତରେ ପୁରା ବେହୋସ ହେଇକିନା ପଡ଼ିସନ୍, ପାଣି ଫାଣି ହେଇସନ୍। କହେସନ୍, ଲାଲା, ମୁଁ ଯେତେବେଳେ ଆସିଲି ଉପରକୁ, ଏଇଠି ବୁଲୁଥିଲି, ହଠାତ୍ ଜଣେ ସ୍ତ୍ରୀ ଲୋକକୁ ଦେଖିଲି, ସାଙ୍ଗେ ସାଙ୍ଗେ ଆସିକି ମୋ ଉପରେ ଚଢ଼ି ପଡ଼ିଲା, ତାର ଏମିତି ସେମିତି ଅବସ୍ଥା। ମାନେ ମୁଁ ତ ଭୂତ ପ୍ରେତରେ ବିଶ୍ୱାସ କରେନି ଲାଲା, କିନ୍ତୁ ୟାକୁ ଦେଖିଲା ପରେ ମୋତେ ବିଶ୍ୱାସ ହେଇଗଲା କି ଦୁନିଆରେ କିଛି ନା କିଛି ପ୍ରେତାତ୍ମା ଭୂତ ଅଛି, କିଛି ଖରାପ ଶକ୍ତି ଅଛି। ଲାଲା କହେସନ୍, ହଁ ଆଜ୍ଞା, ଏଇ ଷ୍ଟୋରି କହିଦେଉଛି, ଆପଣ ଫାଷ୍ଟ ତଲକେ ଆସନ୍। ଆପଣକେ ବାରମ୍ବାର କହିଥିଲି ଆଜ୍ଞା କି ରାତିରେ 12 ବଜା ପରେ ଉପର ଫ୍ଲୋର୍କେ ନେଇଯିବେ। ଆଉ ସବେ କହେସନ୍, ଆଉ ବହୁତ ସାରା ଡକ୍ଟର, ବହୁତ ସାରା ନର୍ସ, ବହୁତ ସାରା ଷ୍ଟାଫ୍ ଇ ଫେସ୍ କରିଛନ୍ ଆଉ କହୁଛନ୍, ମାନେ କିଛି ତ କିଛି କାରଣ ଥିବ ଆଜ୍ଞା, ଆପଣ ଉପରକେ ନେଇଯିବେ। ଆଉ ମୁଇଁ ଆପଣଙ୍କ କଥା କହିଦେଉଛି ଆଜ୍ଞା, ଏ ଲେଡ଼ିଜ୍ର କଥା ବହୁତ ବର୍ଷ ହେଇଗଲା ନା ଡକ୍ଟର ଆଜ୍ଞା, ଆଉ ଏ ଲେଡ଼ିଜ୍ର ଉପରେ 4 ନମ୍ବର ରୁମ୍ରେ ଡେଥ୍ ହେଇଯାଇଥିଲା, ବହୁତ କ୍ରିଟିକାଲ୍ ଅବସ୍ଥାରେ ଡେଥ୍ ହେଇଯାଇଥିଲା। ପ୍ରେଗନେଣ୍ଟ ଥିଲା, ଦୁଇଟା ଛୁଆ ଥିଲେ ସାର୍, ଟ୍ୱିନ୍ସ ଥିଲେ, ଆଉ ତାଙ୍କ ଡେଥ୍ ହେଇଗଲା ଆଜ୍ଞା। ଆଉ ତାର ଆତ୍ମା ଶାନ୍ତି ହେଲା ନା କି କାଣା ଯେ ଆଜ୍ଞା, ବାକି ପ୍ରେତାତ୍ମାଟା ଘୁରି ବୁଲୁଛି ଆଜ୍ଞା। ଉପର ଫ୍ଲୋର୍କେ ଯିଏ ବି ଗଲେ ହଇରାଣ କରିଦେସି ଆଜ୍ଞା। ଆପଣ ପ୍ଲିଜ୍ ଉପର ଫ୍ଲୋର୍କେ ନେଇଯିବେ ଆଜ୍ଞା। ଆଉ ସେ ପ୍ରେତାତ୍ମାଟା ଏବେ ବି ଶାନ୍ତି ନେଇ ହେବାର୍ ତା କହେସନ୍, ଏବେ ବି ସେ ପ୍ରେତାତ୍ମା ସେ ହସ୍ପିଟାଲରେ ଅଛି। ଏଇଟା କଳାହାଣ୍ଡିର ଏକା ଗୋଟେ କଥା। ଆଉ କହେସନ୍ କି ପ୍ରେତାତ୍ମା ସାଧାରଣ ଲୋକେ କେବେ ଚୋଟ ନେଇ ପହଞ୍ଚିବାର, ଖାଲି ସେ ଚୋଟ ପହଞ୍ଚୁଛି ଡକ୍ଟର ଫକ୍ଟର ଷ୍ଟାଫ୍କେ। କିନ୍ତୁ ଷ୍ଟାଫ୍ର କିଛି ଭୁଲ ଯୋଗୁଁ ସେ ସ୍ତ୍ରୀ ଲୋକର ଡେଥ୍ ନେଇ ହେଇଥାଇ ତ, ୟା ଫିର୍ କିଛି ହସ୍ପିଟାଲର ଷ୍ଟାଫ୍ଙ୍କ ତ୍ରୁଟି ନେଇ ସେ, ୟା ଫିର୍ କିଛି ହସ୍ପିଟାଲଙ୍କ ଇକ୍ୱିପମେଣ୍ଟସ୍ ତ୍ରୁଟି, ୟା ଫିର୍ ସୁବିଧା ଆଭେଲେବୁଲ୍ ନେଇ ହେଇପାରିଥାଏ କି କାଣା, ବାକି ସେ ଲେଡ଼ିଜ୍ ପ୍ରେତାତ୍ମାଟା ଖାଲି କ୍ଷତି ପହଞ୍ଚିବା ଲାଗି ଚାହେଁସି ହସ୍ପିଟାଲର ଷ୍ଟାଫ୍କେ, ସାଧାରଣ ଲୋକକେ ସେ ଆଜି ପତେ କେବେ କ୍ଷତି ନେଇ ପହଞ୍ଚି ପାରେ। ତ ଗାଇଜ୍, ଆଜିର ଷ୍ଟୋରି ଯେନ୍ ଥିଲା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଘଟଣା ଉପରେ ଆଧାରିତ, କଳାହାଣ୍ଡିର ଗୋଟେ ଡାକ୍ତରଖାନାର କଥା।